ହାଇ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ନୂଆ ପ୍ଲେସ୍ର ନୂଆ ଭିଡ଼ିଓ, ପୁରା ଫ୍ରେଶ୍ ଭିଡ଼ିଓ ଆମେ ତୁମ ପାଖକୁ ନେଇକି ଯାଉଛୁ। ଦେଖି ଚାଲନ୍ତୁ, ଆମେ କେଉଁ ଭିତରେ ବାଇକ୍ ନେଇକି ଆମେ କେଉଁ ପାହାଡ଼ ଏରିଆରେ ପୁରା ବୁଲୁଛୁ। ବର୍ତ୍ତମାନ ବୁଲି ସାରିଲା ପରେ ଯେଉଁମାନେ ଆମର ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଉପରେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ଚାଲନ୍ତୁ ଦେଖିବା ଆମେ କେତେ ଭିଡ଼ିଓ କରିକି ନେଇକି ଚାଲୁଛୁ ତମ ପାଖକୁ। ବର୍ତ୍ତମାନ ତମେ ଦେଖି ଚାଲ, ଆଗକୁ ଦେଖ କ'ଣ ହେଉଛି। ବର୍ତ୍ତମାନ ପାହାଡ଼କୁ କଟା ହେଇକି ଭଳିଆ କାମ କରୁଛନ୍ତି। ତାଠୁ ମୁନା ଭାଇ ମୁଁ କହିଲି ସ୍ଲୋ ସ୍ଲୋ ଚଲା, ଯେମିତିଆ କ୍ୟାମେରାର ସବୁ କିଛି କ୍ୟାପଚର୍ ହେଇପାରିବ। ତାପରେ ଚାଲିନୁ। ଏଇଟା ଗୋଟେ ବାଣ ଦୋକାନୀ, ଆମେ କହିନୁ ବାଣ ଫୁଟିବା। ଆଜି ସଣ୍ଡେର ତ ସବୁ ପ୍ରାୟ ଦୋକାନ ବନ୍ଦ ଅଛି। ଗୋଟେ ଗାଡ଼ିର ଗୋଟେ ଯେଉଁ ଟାଙ୍କି ପାଖରେ ଯେଉଁ ବ୍ୟାଗ୍, ସେ ବ୍ୟାଗ୍କୁ ଆମେ ଖୋଜି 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 ଖୋଜି, କିନ୍ତୁ ରବିବାର ଏଠି ବହୁତ କିଛି ଦୋକାନ ବନ୍ଦ ରହୁଛି। ବର୍ତ୍ତମାନ ପୁଣି ଚାଲିନୁ ବ୍ୟାଗ୍ ଖୋଜିବା ପାଇଁ। ବ୍ୟାଗ୍ ଖୋଜିତେ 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 କିନ୍ତୁ ମିଳିଲା ନାହିଁ। ତା ଭିତରେ ଦେଖିବା କେତେ ବାଟ ଯାଉଛି, କେଉଁଠି ମିଳୁଛି କି ନ ମିଳୁଛି ଦେଖିବା। ତାପରେ ପ୍ରାୟ ଦେଖନ୍ତୁ, ରାସ୍ତା କଡ଼ରେ ବହୁତ କିଛି ଦୋକାନ ବନ୍ଦ ଅଛି, କିନ୍ତୁ ବ୍ୟାଗ୍ ମିଳିଲା ନାହିଁ। ଦେଖିବା କେଉଁଠି ମିଳୁଛି। ଆପଣ ବ୍ଲଗ୍ ଦେଖୁଥାନ୍ତୁ, ସ୍କିପ୍ କରନ୍ତୁ ନାହିଁ। ବହୁତ ମାନେ ବହୁତ କିଛି ଦୋକାନ ଖୋଜିନୁ, ଏଇଟା ଗୋଟେ କିନ୍ତୁ ମିଳିବାର ଚାନ୍ସ ହେଇନାହିଁ। ଦେଖିବା କେଉଁଠି ବି ମିଳିବ କି କ'ଣ କରିବା, ଦେଖିବା ଆଗକୁ ବହୁତ ବ୍ଲଗ୍ ଜାରି ରହିଥାଉ। ଫାଇନାଲି ମାର୍କେଟ ବହୁତ ଦୋକାନ ବନ୍ଦ ଥିଲା ପରେ ବି ଆମେ କଥା ବହୁତ ଖୋଜୁଛୁ। ବହୁତ ମାନେ ଆସିଯାଇଛୁ ପଛେ 80-90 କିଲୋମିଟର ଦୂର ପଳେଇ ଆସିଛୁ, କିନ୍ତୁ ମିଳିଲା ନାହିଁ। ଗାଡ଼ି କମ୍ ସେ କମ୍ 80ରୁ 90 ସ୍ପିଡ଼ ଚଲାଉଛନ୍ତି। ମାନେ ଏତେ ସ୍ପିଡ଼ ଚଲେଇବାଟା ଭଲ ନୁହେଁ। ବର୍ତ୍ତମାନ ଆମ କ୍ୟାପଚର୍ ଏରିଆକୁ ପଳେଇ ଆଇନୁ, ମିଳିଲାନି ଯେହେତୁ ସେଇଠୁ ଆମ ଜାଗାକୁ ପଳେଇ। ତାପରେ ମାଆଙ୍କର ଫଟୋ, ଆମେ ସେଇଠି କିଛି ଗୋଟେ ଫଟୋ ଉଠେଇଲୁ।
ଚାଲ, ମାଡ଼ି ଚାଲ।
ଉଠେଇ ସାରିଲା ପରେ ତାପରେ
ମଦ ଦୋକାନ ଖୋଲା ଅଛି ବାଳ, ଇଏ ଦୋକାନ ଖୋଲା ନାହିଁ, କଣ
ଚାଷ ହେଉଛି।
ହଁ?
ନଡ଼ିଆ ନଡ଼ିଆ ଗଛ।
ଏଇନା view ପୁରା କେତେ ସୁନ୍ଦର ଜାଗା।
ମାନେ ଗାଁ
କ୍ୟାମେରା ମାନେ ପୁରା ବଢିଆ ଆସୁଛି।
ଦେଖିପାରୁଥିବେ ପାହାଡ଼ର ନଜରା, କେତେ ବଡ଼ ପାହାଡ଼। ସେଇ ପାହାଡ଼ ପାଖକୁ ଆମେ ଯାଇଥିଲୁ।
ପାହାଡ଼ ଉପରେ, ପାହାଡ଼ ପାଖକୁ ଯିବା ନା ଫଟୋ ଉଠେଇବା?
ଆମେ ବର୍ତ୍ତମାନ ଫେରୁଛୁ।
ନା ଆଉ ଗୋଟେ କୋଉଠି
କିଏ ଆସିବ, ଆମ ହାତରୁ ମୋବାଇଲ ଛଡ଼େଇକି ନେଇକି ପଳେଇବ। ମୁଁ ତାଙ୍କୁ ଏଇ କଥା କହୁଥିଲି। ଆଉ ତାପରେ କହିଲା, ହଉ ଠିକ୍ ଅଛି, ଆମ ଭିଡ଼ିଓ ଟିକେ ଏତିକି କରିବା ଆଉ ପଛରେ କରିବା ଆଉ।
ଟ୍ରାକ୍ଟର ଆସିବ ପରା। Wow, beautiful place. ଏଇଟା ନା ସୁନ୍ଦର ରାସ୍ତାରେ ଭାଇ। ହଁ, ଏହା ସବୁ ମାଟି ତାଡ଼ିକି ନେବେ। ଆଉ ଏଇ ଯୋଉ ଘର ବନା ହେଇନି ନା, ଇଏ ବହୁତ ମାନେ ଷ୍ଟ୍ରଙ୍ଗ ଘର, ବୁଝିଗଲ? ଆଉ ଜାଗା ନାହିଁ, ପଳେଇ ଚାଲ, ଘୁରି ଚାଲ। ଆଉ ନାହିଁ। ହଁ, ପଳେଇ ଚାଲ, ଆଉ ହବନି। ପାହାଡ଼ ଉପରକୁ ଚଢ଼ିବାର ଥିଲା, ଫଟୋ ଉଠେଇବା। ଚାଲ, ଆଗକୁ ଚାଲ। ଆଗକୁ ଚାଲ।
ଏପଟର ଖାଲି ଦେଖିବେ, ଏତେ ଯେ ଖରା ପାହାଡ଼, ବିଶ୍ୱାସ କରିବେନି, ପୁରା ପାହାଡ଼କୁ କାଟିକି ପାହାଡ଼ ଉପରେ ପୁରା ଘର କରିଦେଇଛନ୍ତି।
ମାଟି ଖୋଳିକି ଘର କରି ପକଉଛନ୍ତି, କ'ଣ କରିବେ? ଏଇଠୁ ଉଠେଇ ଦେଇ ପଳେଇବା ଦି ତିନିଟା। ଜାଗା ସବୁ ହେଲା, ବୁଲିଲୁ, ସବୁ କିଛି କରିଲୁ। ବ୍ୟାଗ୍ ଆମେ ନେଇନା। ଆଉ ଭଲ ଜାଗା ବେ ବାଲୋ, ସେଇ ଚାଲ, ଏଇ ପଥର। ହଁ, ନା ଥାଉ, ପର ଗାଡ଼ି ଆଣିଛନ୍ତି ତ ଜାଗା। ହଁ, ଫଟୋ ଉଠେଇମି, ରହ ଟିକେ, ମୁଁ ଟିକେ କାମଟା ସାରିଦିଏ।
ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ନିହାତି ଉପରେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରି କହିବେ ଆମ ଭିଡ଼ିଓ ବୁଲିବାଟା, ପ୍ଲେସ୍ଟା କେମିତି ଲାଗୁଛି। ଏତିକିରେ ରହୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ସେଠି ଗୋଟେ ନଈ ବଡ଼ଟେ ଅଛି ନା?